ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ବର୍ଷା ଅନୁଭବ ବିବାଦ, ଜାଣିଶୁଣି ମାମଲାକୁ ବିଳମ୍ବ କରୁଛନ୍ତି ବର୍ଷା। ଅଦାଲତରେ ଚାଲିଥିବା ବର୍ଷା ଅନୁଭବ ବିବାଦ ମାମଲାରେ ନୂଆ ମୋଡ଼। ବର୍ଷା ଜାଣିଶୁଣି ମାମଲାକୁ ବିଳମ୍ବିତ କରୁଥିବା ଅଭିଯୋଗ କରିଛନ୍ତି ସାଂସଦ ତଥା ସ୍ୱାମୀ ଅନୁଭବ। ଆଜି ମଧ୍ୟସ୍ଥତା କେନ୍ଦ୍ରରେ ଉଭୟଙ୍କ ମଧ୍ୟରେ ମିଳାମିଶା ପାଇଁ ତାରିଖ ଧାର୍ଯ୍ୟ କରାଯାଇଥିଲା। ତେବେ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇ ଅନୁଭବ ନିଜର ପକ୍ଷ ରଖିଥିବା ବେଳେ ବର୍ଷା ପ୍ରିୟଦର୍ଶିନୀ ହାଜର ହୋଇନାହାନ୍ତି। ତେବେ ଏହା ପ୍ରଥମ ଥର ନୁହେଁ, ବରଂ ବର୍ଷା ବାରମ୍ବାର ଏଭଳି କରି ଶୁଣାଣି ପ୍ରକ୍ରିୟାକୁ ବିଳମ୍ବିତ କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ଅନୁଭବ।
ଅନରେବଲ୍ SDJM କୋର୍ଟରେ ଯେଉଁଟା ବର୍ଷା ମ୍ୟାଡ଼ାମ୍ କରିଛନ୍ତି, DV କେସ୍ଟା ଫାଇଲ୍ କରିଛନ୍ତି, ତ ସେଇଥିପାଇଁ ମୁଁ ଆସିଲି ମିଡ଼ିଏସନ୍ ପାଇଁ। ଗତକାଲି ବି ମୁଁ ଆସିଥିଲି SDJM କୋର୍ଟରେ DV କେସ୍ର। ଆମେ କେବେଠୁ ଦେଲୁଣି ରିପ୍ଲାଏ ଫାଇଲ୍, ଡେ ୱାନ୍ରୁ ମୁଁ କରିଥିଲି। ଆଣ୍ଡ ମୁଁ ସବୁବେଳେ ଆଜ୍ଞା ଦେଖ, ଆରମ୍ଭରୁ ମୁଁ କହିଥିଲି କି ଘର ମ୍ୟାଟର୍, ପର୍ସନାଲ୍ ମ୍ୟାଟର୍, ମୁଁ କେବେ ବି ବାହାରେ କେଉଁଠି କାହାକୁ କହିବାକୁ ଚାହୁଁନି, ମୋତେ ଭଲ ଲାଗୁନି। ବଟ୍ ଷ୍ଟିଲ୍ ମୁଁ ବାଧ୍ୟ ହେଉଛି କେତେଟା ଜିନିଷ କହିବା ପାଇଁ। Although I want to keep everything limited within my family, କି SDJM କୋର୍ଟରେ ଡିଭୋର୍ସ କେସ୍ ପ୍ରଥମ ଦିଲ୍ଲୀରେ ମୁଁ ଫାଇଲ୍ କରିଥିଲି ଏବଂ ମୋ ପରେ ଯେଉଁ ଦୁଇଟି କେସ୍ ସେ ମୋ ବିରୁଦ୍ଧରେ ଫାଇଲ୍ କଲେ, ଗୋଟେ ଅନରେବଲ୍ ଫ୍ୟାମିଲି କୋର୍ଟରେ ସେ ଫାଇଲ୍ କଲେ ରାଇଟ୍ ଟୁ ରେଷ୍ଟିଟ୍ୟୁସନ୍ ପାଇଁକି, ମୋ ସାଙ୍ଗରେ ସେ ରହିବା ପାଇଁ ଚାହୁଁଛନ୍ତି ଗୋଟେ ଜାଗାରେ କହିଲେ, ଏବଂ ଆଉ ଗୋଟେ ଜାଗାରେ ସେ କେସ୍ ଫାଇଲ୍ କଲେ କି ମୁଁ ତାଙ୍କୁ ଅତ୍ୟାଚାର କରୁଛି, ତାଙ୍କୁ ମାରୁଛି, ଯାହା ବି କରୁଛି, ତ ତାଙ୍କୁ ମାନେ ମୁଁ ଏତିକି ଟଙ୍କା ଦିଏ, ଏତିକି କୋଟି ଟଙ୍କା ଆଉ ଇଏ କରେ, ତାପରେ ମୋତେ କଠୋରରୁ କଠୋର ଦଣ୍ଡ ମିଳୁ ବୋଲି। ଠିକ୍ ଅଛି, ସେ ତାଙ୍କର ସିଏ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି, ମୋର ସେଥିରେ କିଛି କହିବାର ନାହିଁ, ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ। କିନ୍ତୁ ମୁଁ ରିପ୍ଲାଏ ତାଙ୍କରି ସବୁ ପିଟିସନ୍ ମୁଁ ରିପ୍ଲାଏ ବାରମ୍ବାର ଫାଇଲ୍ କଲିଣି। ଥରେ ଫାଇଲ୍ କଲୁ ରିପ୍ଲାଏ, ଡେ ୱାନ୍ରୁ ଆମେ କଲୁ, ଆମେ କେବେ କୌଣସି ଡେଟ୍କୁ ମୁଁ ମିସ୍ କରିନି, ଡିସଅନର୍ କରିନି। ରିପ୍ଲାଏ ଫାଇଲ୍ କଲୁ, ତାପରେ ବି ସେ ତାକୁ ଆଉ କିଛି ଆମେଣ୍ଡମେଣ୍ଟସ୍ ପୁଣି ଆଣିଲେ ତାଙ୍କର ପିଟିସନରେ। ତାପରେ ବି ମୁଁ ରିପ୍ଲାଏ ପୁଣି ଦେଲି ଏବଂ ତା ସତ୍ତ୍ୱେ ବି ସେ ରିପ୍ଲାଏ ରିସିଭ୍ କରିବା ପାଇଁ ବି କେହି ଆସୁନାହାନ୍ତି ତାଙ୍କର ତରଫରୁ।
ଏଥିସହିତ ବର୍ଷା ସାମାଜିକ ଗଣମାଧ୍ୟମରେ ସକ୍ରିୟ ରହୁଥିଲେ ମଧ୍ୟ ସେ ନିଜେ ଦାୟର କରିଥିବା ମାମଲାର ଶୁଣାଣିକୁ ଆସୁନଥିବା ମଧ୍ୟ କହିଛନ୍ତି ଅନୁଭବ।
ଏଇଟାର ଗୋଟେ ସମାଧାନ ଯଥାଶୀଘ୍ର ହେବା ଦରକାର। ଏଇଟା ଆପଣମାନେ ବିଚାର କରିବେ କ'ଣ ହେବା ଉଚିତ। ଯେଉଁ ମଣିଷକୁ ବହୁତ ସମୟ ମିଳୁଛି ସୋସିଆଲ ମିଡ଼ିଆରେ ବିଭିନ୍ନ କଥା ପୋଷ୍ଟ କରିବା ପାଇଁ, ବିଭିନ୍ନ ଫଟୋ, ଭିଡ଼ିଓ, ବିଭିନ୍ନ କାର୍ଯ୍ୟକ୍ରମର ଫଟୋ ପୋଷ୍ଟ କରିବା ପାଇଁ, କ'ଣ ତାଙ୍କ ପାଖରେ ଗୋଟେ 5 ମିନିଟ୍ର ସମୟ ମିଳୁନି କୋର୍ଟ ଆସିକି ତାଙ୍କର ହିଁ କେସ୍, ତ ତାଙ୍କୁ କ'ଣ ସମୟ ମିଳୁନି ଆସିକି ଏଠି ଗୋଟେ ରିସିଭ୍ କରିବା ବା ମିଡ଼ିଏସନ୍ ଆଟେଣ୍ଡ କରିବା?
ଚାହୁଁନାହାନ୍ତି।
ଆପଣମାନେ ବିଚାର କରିବେ ଆଜ୍ଞା, ମୁଁ କ'ଣ କହିବି? ଆପଣମାନେ, you all are more learned, ଆପଣମାନେ ସାମ୍ବାଦିକ, ଗଣମାଧ୍ୟମ, ତ ଆପଣମାନଙ୍କଠୁ ତ ମୁଁ ବେଶୀ ଜାଣିନାହିଁ। ମୁଁ ଏତିକି କହିବାକୁ ଚାହୁଁଛି କି ମୁଁ I am present, ମୁଁ ସବୁଦିନ ଆସୁଛି, ସବୁଥିରେ ମୁଁ ବାରମ୍ବାର ଏଠି ଲେଖିକି ବି ଦେଇଛି। ମିଡ଼ିଏସନ୍କୁ ହେଇଗଲାଣି 6 ମାସ ଉପରେ, 7 ମାସ ପାଖାପାଖି ଏଠି ହେଲାଣି, ବଟ୍ ତାର କୌଣସି ଫ୍ରୁଟଫୁଲ୍ ରେଜଲ୍ଟ ବାହାରୁନାହିଁ। ତାଙ୍କୁ ଅନୁରୋଧ କରୁଛି କି ସେ ଯଥାଶୀଘ୍ର ଏ କେସ୍କୁ ସବୁ ସର୍ଟ ଆଉଟ୍ କରନ୍ତୁ, କେମିତି ଜଲ୍ଦି ସମାଧାନ କରନ୍ତୁ। ସେ ଭଗବାନ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଖୁସି ରୁହନ୍ତୁ, ଭଲରେ ରୁହନ୍ତୁ।
ସେପଟେ ଏନେଇ ବର୍ଷାଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କଟକରୁ ଗୁରୁଦତ୍ତ ମହାନ୍ତିଙ୍କ report, Times Odia. Gobinda motor, Dadiguda, Umerkot, Nabarangpur. ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାଙ୍କୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି। ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।